ଜୈବିକ କୃଷିକୁ ପ୍ରୋତ୍ସାହନ ଦେବା ପାଇଁ ରାଜ୍ୟ ସରକାର ଖୁବ୍ ଶୀଘ୍ର ଆରମ୍ଭ କରିବେ ବଳରାମ ଯୋଜନା। ବିଧାନସଭା ପ୍ରଶ୍ନକାଳରେ ଏହା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କେଭି ସିଂଦେଓ। ବିଜେଡି ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ପ୍ରଶ୍ନରେ କୃଷିମନ୍ତ୍ରୀ କେଭି ସିଂଦେଓ କହିଛନ୍ତି ଯେ ସରକାର ଚାହୁଁଛନ୍ତି ସମସ୍ତେ ଜୈବିକ ଚାଷ କରନ୍ତୁ। ରାସାୟନିକ ସାର ପ୍ରୟୋଗ ଦ୍ୱାରା ଅମଳ ବଢ଼ୁଥିଲେ ମଧ୍ୟ ଏହା ଭୁଲ। ମାଛ, ଚିକେନ ଏବଂ ଅନ୍ୟ ସାମଗ୍ରୀରେ ରାସାୟନିକ ସାର ବ୍ୟବହାର ଦ୍ୱାରା ମେଦବହୁଳତା ଏବଂ କ୍ୟାନ୍ସର କେସ୍ ବୃଦ୍ଧି ପାଉଛି। ତେଣୁ ଜୈବିକ କୃଷି ଆପଣାଇବା ପାଇଁ କୃଷିମନ୍ତ୍ରୀ କେଭି ସିଂଦେଓ କହିଛନ୍ତି। ରାଜ୍ୟରେ ପରମ୍ପରାଗତ ଏବଂ ପ୍ରାକୃତିକ କୃଷି ଜୈବିକ ପଦ୍ଧତିରେ କରାଯାଉଛି। ପରମ୍ପରାଗତ କୃଷିରେ 10 ଜିଲ୍ଲା ଏବଂ ପ୍ରାକୃତିକ କୃଷି ଯୋଜନାରେ 15ଟି ଜିଲ୍ଲାକୁ ସାମିଲ କରାଯାଇଛି। ଏବେ ଯେଉଁମାନେ ଜୈବିକ ପଦ୍ଧତିରେ ଚାଷ କରୁଛନ୍ତି, ସେମାନଙ୍କର ଉତ୍ପାଦିତ ସାମଗ୍ରୀକୁ ବିଦେଶ ପଠାଇବା ପାଇଁ ଯୋଜନା କରାଯାଉଛି। ଢେଙ୍କାନାଳରୁ ଆମ୍ବ, ପୋଟଳ ଏବଂ ପାଟଣାଗଡ଼ରେ ନିଜେ ଚାଷ କରୁଥିବା ଡ୍ରାଗନ ଫ୍ରୁଟ୍କୁ ଦୁବାଇ ପଠାଇଥିବା ଗୃହରେ କହିଛନ୍ତି କୃଷିମନ୍ତ୍ରୀ କେଭି ସିଂଦେଓ।